ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ ଏଭଳି ଏକ ବିବାହ ଯାହା ଉଦାହରଣ ସୃଷ୍ଟି କରିବ ସାରା ଓଡ଼ିଶା ପାଇଁ, ସାରା ଭାରତ ବର୍ଷ ପାଇଁ। କଣ ରହିଛି ଏ ବିବାହରେ? ନବଦମ୍ପତି ଆଜି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। କେନ୍ଦ୍ରାପଡ଼ାର ମାଟିର ଏ ଭିଡିଓକୁ ଚାଲନ୍ତୁ ଦେଖିବା। ଯେଉଁ ବିବାହରେ ନା ଥିଲା ଡିଜେ ସାଉଣ୍ଡ, ନା ଥିଲା ମଦ ମାଂସ, ନା ଥିଲା ବରଯାତ୍ରୀମାନଙ୍କର ଅଶ୍ଳୀଳ ନୃତ୍ୟ, ଥିଲା କେବଳ ସାଧୁସନ୍ଥମାନଙ୍କର ଆଶୀର୍ବାଦ। ହରିବୋଲ ହୁଳହୁଳିରେ କମ୍ପୁଥିଲା ବିବାହର ସେଇ ସୁନ୍ଦର ମୁହୂର୍ତ୍ତ। ଆଉ ଆପଣମାନେ ସମସ୍ତେ ଆନନ୍ଦିତ ହେବେ ଏ ଭିଡିଓକୁ ଦେଖି ସାରିବା ପରେ। କାହିଁକି କହୁଛୁ? କାହିଁକି ନା ଏଇ ଭିଡିଓରେ ଆପଣମାନଙ୍କୁ ଦେଖେଇବୁ ଏଭଳି ଏକ ନିଆରା ବିବାହଘର, ଯେଉଁଠି ନବଦମ୍ପତି ପ୍ରଥମ ବିବାହରେ ଆବଦ୍ଧ ହୋଇଛନ୍ତି, ବିବାହର ବନ୍ଧନରେ ଆବଦ୍ଧ ହୋଇଛନ୍ତି କେବଳ ସାଧୁସନ୍ଥମାନଙ୍କ ଆଶୀର୍ବାଦ ଲୋଡ଼ି। ଲକ୍ଷ ଲକ୍ଷ ଟଙ୍କାର ମଦମାଂସ ଖର୍ଚ୍ଚ କରି ନୁହେଁ, ବରଂ ସାଧୁସନ୍ଥମାନଙ୍କର ଆଶୀର୍ବାଦ ଲୋଡ଼ିଥିଲେ। ଆଜି ବିବାହ ଦିନରେ ସାଧୁସନ୍ଥମାନେ ପହଞ୍ଚି ଆଶୀର୍ବାଦ ପ୍ରଦାନ କରିଥିଲେ ସେଇ ନବଦମ୍ପତି। ପ୍ରକୃତ ନିଆରା ଏ ପରମ୍ପରା, ନିଆରା ଏ ବିବାହ ନିଶ୍ଚିନ୍ତ ଉଦାହରଣ ସୃଷ୍ଟି କରିବ। ତ ଚାଲନ୍ତୁ ଦେଖିବା ଏ ଭିଡିଓକୁ।
ଜଗନ୍ନାଥ ଚରଣାରବିନ୍ଦେ ଅର୍ପଣମସ୍ତୁ।
ଆୟୁ, ପ୍ରଜ୍ଞା, ଯଶ, ବଳ, ପୁତ୍ର ଇତ୍ୟାଦି ସର୍ବ ପ୍ରାପ୍ତମ ଭବେ। ପ୍ରଭୁ ତାଙ୍କୁ କଲ୍ୟାଣ କରନ୍ତୁ, ତାଙ୍କର ସମସ୍ତ ମନର ବାଞ୍ଛା ପୂର୍ଣ୍ଣ ହଉ, ଆଦର୍ଶ ଦମ୍ପତି, ଆଦର୍ଶ ପରିବାର ତିଆରି କରନ୍ତୁ ଏବଂ ନୂତନ ଏକ ପିଢ଼ି ତିଆରି କରିବା ପାଇଁ ସେମାନେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୁଅନ୍ତୁ।
ବୋଲ ଆନନ୍ଦ ଏକବାର।
ପ୍ରସନ୍ନ ଏବଂ ମିତା, ଆମର ପୁତ୍ର ଏବଂ ପୁତ୍ରବଧୂ ଉଭୟଙ୍କର ଯେଉଁ ବିବାହର ହେଲା ଏକ ଆଦର୍ଶ ବିବାହ। ବିବାହରେ ସାଧୁ ସନ୍ଥମାନଙ୍କର ଆଶୀର୍ବାଦ ନେଇକରି ଯିବା ଦରକାର, କାରଣ ପରବର୍ତ୍ତୀ ଜେନେରେସନ ଆଧ୍ୟାତ୍ମିକ ଜେନେରେସନ ସୃଷ୍ଟି ହେବାକୁ ଯାଉଛି। ଅର୍ଥାତ୍ ପରବର୍ତ୍ତୀ ଯେଉଁ ପିଢ଼ି ତିଆରି ହେବ, ସେ ଜ୍ଞାନ ବିଚାର ସମ୍ପନ୍ନ ପିଢ଼ିଟିଏ ତିଆରି ହେବା ଦରକାର। ତେଣୁ ବିବାହର ଯଦି ଆଦର୍ଶ ହେଲା, ମାନସିକ ଶୁଦ୍ଧ ରହିଲା ଏବଂ ଆଧ୍ୟାତ୍ମିକ ବିଚାର ରହିଲା, ସେ ଯେଉଁ ସନ୍ତାନ ନେବ ଧ୍ରୁବ ପ୍ରହ୍ଲାଦ ଭଳି ଏକ ଜ୍ଞାନୀ ଗୁଣୀ ସୁସ୍ଥ ସମାଜ ଗଠନର ସ୍ୱପ୍ନ ନେଇକରି ପରିବାର ତିଆରି ହେବ, ଆଗାମୀ ପିଢ଼ି ତିଆରି ହେବେ, ଯିଏକି ପରବର୍ତ୍ତୀ ଭାରତ ବର୍ଷ ପାଇଁ ଧରୋହର ହେଇ ଉଠିବ। ତେଣୁ ଏ ବିବାହ ସାରା ସମାଜ ପାଇଁ ଏକ ପ୍ରେରଣାର ଉତ୍ସ ହଉ, ଆମେ ଏହା ହିଁ ଚିନ୍ତା କରୁଛୁ, ଆଶୀର୍ବାଦ କରୁଛୁ ବରକନ୍ୟାଙ୍କୁ। ସେମାନେ ଆଦର୍ଶ ଜୀବନ ଯାପନ କରନ୍ତୁ, ଆଦର୍ଶ ପରିବାର ଚିନ୍ତନ କରନ୍ତୁ, ଆଦର୍ଶ ପରିବାର ଜୀବନ ଏଠି ସେମାନେ ଆଦର୍ଶ ପରିବାର ସୃଷ୍ଟି କରନ୍ତୁ ଏବଂ ତାର ପରବର୍ତ୍ତୀ ପିଢ଼ି ମଧ୍ୟ ଆଦର୍ଶ ଭାବ ନେଇକରି ଚାଲନ୍ତୁ। ରାଷ୍ଟ୍ରୀୟ ଚିନ୍ତନ, ଆଧ୍ୟାତ୍ମିକ ଚିନ୍ତନ, ଏ ଉଭୟ ତାଙ୍କ ଭିତରେ ଓତପ୍ରୋତ ହଉ, ତାହେଲେ ଦେଶ ଆମର ଆଗକୁ ଯିବ। ଚନ୍ଦନ ହେ ଇସି ଦେଶ କି ମାଟି, ତପୋ ଭୂମି ହର ଗ୍ରାମ ହେ, ହରବାଲା ଦେବୀ କି ପ୍ରତିମା, ବଚ୍ଚା ବଚ୍ଚା ରାମ।
ଦେଖିଲେ ତ ଆପଣମାନେ, ମନ ଭିତରେ ଆପଣମାନଙ୍କର ଭକ୍ତି ଆସିଯାଉଥିବ। ଆପଣମାନେ ଭାବୁଥିବେ ହୁଏତ ଆମ ବିବାହର ଏମିତି ହୋଇଥାନ୍ତା, କେତେ ସୁନ୍ଦର ହୋଇଥାନ୍ତା, ଅଶ୍ଳୀଳ ନୃତ୍ୟ ସହିତ ବିବାହଘରରେ ମଦ ମାଂସ। ଆଉ ପ୍ରକୃତରେ ଏହା ତାମସିକ ବିବାହ ସହିତ ତୁଳନା କରାଯାଇଛି, ଯାହା ଅନ୍ୟ ମନ ଭିତରେ କେବଳ କ୍ରୋଧ, ହିଂସା ହିଁ ଜାଗ୍ରତ କରେ। ସେଦିନ ବନ ଭିତରେ ଥିବା ଶ୍ରବଣା ରାତି ପାହିଲେ ବିବାହଘର ହୋଇଥାନ୍ତା, ହେଲେ ବାପା ଶବରରାଜ କ'ଣ କରିଛନ୍ତି ନା ଅନେକ ନିରୀହ ପଶୁଗୁଡ଼ିକ ଆଣି ବାନ୍ଧିଛନ୍ତି, ଯେଉଁମାନଙ୍କର ଯେ ବିକଟାଳ କ୍ରନ୍ଦନ ଶ୍ରବଣାଙ୍କର କର୍ଣ୍ଣରେ ପଡ଼ିଲା। ପଚାରିଲେ ବାପାଙ୍କୁ, ବାପା, ଏମାନେ କାହିଁକି ବନ୍ଧା ହେଇଛନ୍ତି? ବନ ଭିତର ବରାହ, ଓଟ, ମଇଁଷି ଏଗୁଡ଼ିକ ସବୁ କାହିଁକି ବନ୍ଧା ହେଇଛନ୍ତି? ନା ରେ, କାଲି ତୋର ବରଯାତ୍ରୀ ଆସିବେ ଆଉ ସଦ୍ୟଜାତ ମାଂସ ଭକ୍ଷଣ କରିବେ। ଶ୍ରବଣା ଆଖିରୁ ଲୁହ ଗଡ଼େଇଲେ, ମୁଁ ସିନା ବିବାହ କଲେ ଏଗୁଡ଼ିକ ହତ୍ୟା ହେବେ, ତେଣୁକରି ରାତି ଅଧରେ ଜୀବ ହତ୍ୟା ନ ହେଉ ବିଚାର କରି ଶ୍ରବଣା ରାତି ଅଧରେ ଚାଲିଗଲେ ମାତଙ୍ଗ ମୁନିଙ୍କର ସେ ଆଶ୍ରମ ପରିସର। ଆଉ ଯେଉଁଠି ଗଛ କୋରଡ଼ରେ ଲୁଚିକି ରହିଲେ, ରାତି ଅଧରୁ ଉଠି ପଡ଼ନ୍ତି ଶ୍ରବଣା। ଆଶ୍ରମର ଲିପାପୋଛା କରିଦେବା ସହିତ ଫୁଲ ତୋଳି ରଖନ୍ତି, ଝାଡ଼ୁ କରିଦିଅନ୍ତି। ଶିଷ୍ୟମାନେ ଜାଣିପାରିଲେନି ଏଗୁଡ଼ିକ କରୁଛି କିଏ। ରାତି ଅଧରେ ଉଠିଲେ ଆଉ ସେମାନେ ସେଦିନ ଶ୍ରବଣା ଗଛ କୋରଡ଼ରୁ ଲୁଚିକି ଆସିଲା ବେଳେ ଧରି ପକେଇଲେ ଶ୍ରବଣାର ହାତକୁ। ପଚାରିଲେ, ମା, ତୁମେ ଏଗୁଡ଼ିକ କାହିଁକି ଲୁଚି ଲୁଚି କରୁଛ? ଚାଲ ଗୁରୁଦେବଙ୍କ ପାଖକୁ। ଶିଷ୍ୟମାନେ ମାତଙ୍ଗ ମୁନିଙ୍କ ପାଖକୁ ନେଇଗଲେ। ମାତଙ୍ଗ ମୁନି ପଚାରିଲେ, ଏ ଝିଅ, ତୁମେ କିଏ ଆଉ କାହିଁକି ଆଶ୍ରମରେ ଏତେ ସେବା କରୁଛ, ପୁଣି ରାତି ଅଧରେ ଉଠି ଲୁଚି ଲୁଚିକା? ଶ୍ରବଣା ଭେ ଭେ କରି କାନ୍ଦିଲେ। କହିଲେ, ଏଇ ଜଙ୍ଗଲର ଶବର ରାଜଙ୍କର ଝିଅ ହେଉଛି ମୁଁ ଶ୍ରବଣା। ରାତି ପାହିଲେ ଜୀବହତ୍ୟା ହୋଇଥାନ୍ତା, ଚାଲି ଆସିଲି ବନକୁ। ଆଉ ଜୀବହତ୍ୟା ନ ହଉ ମୋ ପାଇଁ ବୋଲି ବନ ଭିତରେ କ'ଣ କଲି ନା ଲୁଚି ଲୁଚିକି ରହିଲେ। କାହିଁକି ତୁମେ ଲୁଚି ରହିଥିଲ? ଆଶ୍ରମରେ କାହିଁକି ରହିଲନି? ନା, ଆଶ୍ରମରେ କାହିଁକି ଗୁରୁଦେବ ରହିବି? କାହିଁକି ନା ଯଦି ଗୋଟେ ଆଶ୍ରମରେ ଗୋଟେ ବାବାଜୀ ପାଖରେ ଗୋଟେ ଝିଅ ରହେ, ପୁଣି ବିବାହ ରାତି ପାଇଲେ ହୋଇଥାନ୍ତା, ଏ ସମସ୍ତ ଲୋକମାନେ କ'ଣ ଭାବିଥାନ୍ତେ? ବିନା ଦୋଷରେ ବାବାଜୀଙ୍କୁ, ସନ୍ଥଙ୍କୁ ଦୋଷ ଦେଇଥାନ୍ତେ ଆଉ ସମସ୍ତେ ନିଶ୍ଚିନ୍ତ ନିନ୍ଦା କରିଥାନ୍ତେ ଆପଣମାନଙ୍କୁ। ତେଣୁ ମୋ ସକାଶେ ଆପଣ କାହିଁକି ନିନ୍ଦା ନେବେ ଗୁରୁଦେବ? ସେଇଥିପାଇଁ ମୁଁ ଆଶ୍ରମରେ ଲୁଚିକି ରହିଲି ଆଉ ଆଶ୍ରମ ପାଖରେ ଲୁଚିକି ରହିଲି ଆଉ ରାତି ଅଧରେ ଉଠି ପଡ଼େ, ଆଶ୍ରମର ସେବା କରେ। ଆଉ ପ୍ରକୃତରେ ମୋ ସକାଶେ ଗୋଟିଏ ବାବାଜୀ ନିନ୍ଦା ନ ନିଅନ୍ତୁ, ସେଥିପାଇଁ ମୁଁ ଚେଷ୍ଟା କଲି। ହେଲେ ମା, ତୁ କ'ଣ ଖାଉ? ଗୁରୁଦେବ ଆଜି ପଚାରୁଛନ୍ତି। ଶ୍ରବଣା କହିବାକୁ ଲାଗିଲା, ଗୁରୁଦେବ, ରାତି ଅଧରୁ ଉଠି ପଡ଼େ, ଆଶ୍ରମର ଲିପାପୋଛା କରିବା ସହିତ ଫୁଲ ତୋଳେ, ଝାଡ଼ୁ କରେ। ଯେତେବେଳେ ଶିଷ୍ୟମାନେ ସବୁ ଭୋଜନ କରନ୍ତି, ଯେଉଁ ଅଇଁଠା ପତ୍ରକୁ ପକେଇ ଦିଅନ୍ତି, ସେ ଅଇଁଠା ପତ୍ରକୁ ଲେଡ଼ିରେ ତାକୁ ଏମିତି ପୋଛି ଦିଏ ଆଉ ଏମିତି ଚାଟିକି ଖାଇଦିଏ ଗୁରୁଦେବ। ବାସ୍, ଝରଣାର ପାଣି ହିଁ ମୋ ଜୀବନ। ଗୁରୁଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା ଆଉ କହିବା ପାଇଁ ଲାଗିଲେ ମାତଙ୍ଗ ଋଷି, କହିଲେ, ଧନ୍ୟ ତୁ ଆଉ ଧନ୍ୟ ତୋ ଭାବନା। ଆଜିଠୁ ତୁ ମୋ ଝିଅ। ଗୋଟିଏ ଝିଅ ତା ବାପା ପାଖରେ ସାରା ଜୀବନ ରହିଲେ କୌଣସି ଅସୁବିଧା ନାହିଁ। ସେଥିପାଇଁ ଆଜିଠୁ ତୁ ମୋ ଆଶ୍ରମରେ ରହିବୁ। ଆଉ ମୋ ନାଁ ହେଉଛି ମାତଙ୍ଗ। ମାତଙ୍ଗ କହିଲେ ହାତୀ। ଆଉ ଜୀବନ ଭିତରେ ହାତୀର କାହାକୁ ଭୟ ନଥାଏ। ହାତୀ ଗଲାବେଳେ ଅନେକ କୁକୁର ଭୁକନ୍ତି, ହେଲେ ହାତୀର କାହା ପ୍ରତି ନଜର ନଥାଏ। ଏଇଥିପାଇଁ ନଜର ନଥାଏ, ହାତୀ ତା ଜୀବନରେ ମସ୍ତ ମସ୍ତ ଆଗକୁ ଚାଲିବା ଶିଖିଛି। ଆଉ କୁକୁରମାନେ ହାତୀକୁ ଏଇଥିପାଇଁ ବୋଧ ହୁଏ ଭୁକନ୍ତି, କାହିଁକି ନା ସାରା ଜୀବନ କୁକୁର ସେ ଗାଁରେ ରହନ୍ତି, ତାଙ୍କୁ କେବେ ହେଲେ କେହି ସମ୍ମାନ ଦିଅନ୍ତିନି। କିନ୍ତୁ ଆଜି ଗୋଟିଏ ଦିନ ହାତୀ ଆସିଛି, ତା ମୁଣ୍ଡରୁ ସିନ୍ଦୁର ନେଉଛନ୍ତି, ତାକୁ ଚାଉଳ ଦଉଛନ୍ତି, ତାକୁ ଆଉଁସି ଦଉଛନ୍ତି। ଅନେକ କୁକୁର ଅଛନ୍ତି ଯେ କେବେ କାହାର ପୂଜା ଆଉ ପ୍ରତିଷ୍ଠାକୁ ସହିପାରନ୍ତିନି। ସେଥିପାଇଁ କୁକୁର କହନ୍ତି, ଏ ହାତୀକୁ ତୁରନ୍ତ ଏ ଗାଁରୁ ବିତାଡ଼ିତ କରିଦେବାର ଅଛି। ଆରେ, ଆମେ ଏ ଗାଁରେ ଜନ୍ମ ଯାକ ରହିଲୁ, ଆମକୁ ସମ୍ମାନ ନାହିଁ। ଦିନେ ଅଧେ ହାତୀ ଆସିଛି, ତାକୁ କେତେ ସମ୍ମାନ ଦଉଛନ୍ତି। ଇଏ ରହିଲେ ଆମ ସମ୍ମାନ ତଳକୁ ଯାଉଛି। ସେଥିପାଇଁ ହାତୀକୁ ବିଦା କରିଦିଅନ୍ତି। ତ ମାତଙ୍ଗ କହିବାକୁ ଲାଗିଲେ, ଏ ମା, ଆଜିଠୁ ତୁ ମୋ ଆଶ୍ରମରେ ରହିବୁ। ବାପ ପାଖରେ ଝିଅ ରହିଲେ କୌଣସି ଅସୁବିଧା ନାହିଁ। ସମୟ ଗତି କରି ଚାଲୁଛି। ଗୁରୁଦେବଙ୍କର ପାଦ ଆଉଁସି ଦଉଛନ୍ତି ଶ୍ରବଣା। ସେଦିନ କହିବାକୁ ଲାଗିଲେ ମାତଙ୍ଗ, ମାରେ, ମୁଁ ତୋତେ ଛାଡ଼ିକି ଯାଉଛି। ଶ୍ରବଣା ଭେଁ ଭେଁ କରି କାନ୍ଦିଲେ ଆଉ କହିବାକୁ ଲାଗିଲେ, ଗୁରୁଦେବ, ଆପଣ ଗଲେ କେବେ ଆସିବେ? ନା, ସେ ଅଫେରା ରାଇଜ, ମୁଁ କେବେ ଆଉ ଆସିପାରିବିନି ରେ। ହେଲେ ମୁଁ କହିଦେଇ ଯାଉଛି, ତୋତେ ଆଶୀର୍ବାଦ ଦେଇ ଯାଉଛି, ଯେଉଁ ବ୍ରହ୍ମଙ୍କ ପ୍ରାପ୍ତି ଉଦ୍ଦେଶ୍ୟରେ ସାରା ଜଗତ ଲାଗିଛି, ଆଜି ସେଇ ସମୟ ଉପନୀତ ହେବ। ଦିନେ ତୋ ପାଖକୁ ପ୍ରଭୁ ବ୍ରହ୍ମ, ଯିଏ ରାମ ରୂପରେ ଅବତାର ନେଇଛନ୍ତି, ସେ ତୋ ପାଖକୁ ଆସିବେ। ଏହା କହି ଆରପାରିରେ ଚାଲିଗଲେ ଗୁରୁଦେବ। ଭେ ଭେଁ କରି କାନ୍ଦିଲେ ଶ୍ରବଣା ଆଉ ଅପେକ୍ଷା କରି ରହିଲେ କେବେ ସେ ରାମ ଆସିବେ। ଆଉ ସେଦିନ ରାମ ଆସି ପହଞ୍ଚି ଯାଇଛନ୍ତି। ଶ୍ରବଣା ଅଇଁଠା କୋଳି ଖୋଇ ଦେଇଛି। ଶ୍ରବଣା ଯେତେବେଳେ ରାମକୁ ଦେଖୁଛି, ପାଟିରେ ରା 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 ରା, ରାମ କହିପାରୁନି। ଆଉ ଯେତେବେଳେ ରାମ ଶ୍ରବଣାକୁ ଦେଖିଛନ୍ତି, ସ ସ ସ, ପାଟିରେ ସ ଉଚ୍ଚାରଣ ହେଇଛି। ସେଠୁ ସୃଷ୍ଟି ହେଇଛି ଶ୍ରବଣା ପାଟିରେ ରା ଆଉ ରାମଙ୍କ ପାଟିରେ ସ। ସେଠୁ ରାସ ସୃଷ୍ଟି ହେଇଛି। ରାସ ହେଉଛି ତାହା ଯେ ଆତ୍ମିକ ମିଳନକୁ ବୁଝାଏ। ଭକ୍ତବନ୍ଧୁ, ଆପଣମାନଙ୍କୁ ଏକଥା କହିବାର କଥା, ରାମ ତ ଶ୍ରବଣାକୁ ମିଳିଗଲେ, ଶବରୀ ଜନ୍ମ ସାର୍ଥକ ହେଇଗଲା, ଅଇଁଠା କୋଳିକୁ ପ୍ରଭୁଙ୍କୁ ଖୁଆଇଦେଲା। କିନ୍ତୁ ପ୍ରକୃତ ଭାବ ରହିଛି ସେଠି, ଯେତେବେଳେ ମଣିଷ ଜୀବହିଂସା କରିବ ନାହିଁ, କୌଣସି ରକ୍ତପାତ କରିବ ନାହିଁ, ତା ଉପରେ ପ୍ରଭୁଙ୍କର କୃପା ହୋଇଯିବ। ଆମେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯାଉ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକାଉ, ଅର୍ଥାତ୍ ଚାରିଦ୍ୱାରରେ ଚାରୋଟି ପଶୁ ଜଗନ୍ନାଥ ରଖିଛନ୍ତି। ଆଉ ଜଗନ୍ନାଥ ସଂସ୍କୃତି କହିଲେ, ତୁମେ ଜୀବକୁ ଭଲ ପାଅ, ପକ୍ଷୀକୁ କୁଣ୍ଢାଅ, ତାପରେ ମୋ କୃପା ପାଇବ। ହେଲେ ଆମେ ପକ୍ଷୀକୁ ଜଗନ୍ନାଥଙ୍କ ପାଖରେ ଗଲେ କୁଣ୍ଢଉଛୁ, ଆଉ ଏବେ ପକ୍ଷୀ ହତ୍ୟା କରି ଚାଲିଛୁ। ଭକ୍ତବନ୍ଧୁ, ଆପଣମାନଙ୍କୁ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଅନୁରୋଧ, ଏ ବିବାହ ତ ଆପଣ ଦେଖିଲେ, ଦାମ୍ପତ୍ୟ ଜୀବନ ଗଢ଼ିବେ ତ ଏଇଭଳି ଭାବରେ ଗଢ଼ନ୍ତୁ, ସାଧୁ ସନ୍ତମାନଙ୍କ ଆଶୀର୍ବାଦ ନେଇ। ଆପଣଙ୍କଠୁ ଯେଉଁ ସନ୍ତାନମାନେ ଜାତ ହେବେ, ନିଶ୍ଚିନ୍ତ ଧ୍ରୁବ ପ୍ରହ୍ଲାଦ ଭଳି ହେବେ। ଏହା ଆମର ଆଶା ଆଉ ବିଶ୍ୱାସ। ମତାମତ ଦେବେ କମେଣ୍ଟ ବକ୍ସ ମାଧ୍ୟମରେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଏ କଥାଟି କେମିତି ଲାଗିଲା। ଆଉ ଦାମ୍ପତ୍ୟ ଜୀବନ ଗଢ଼ନ୍ତୁ, ମଦ ମାଂସ ଡିଜରେ ନୁହଁ, ବରଂ ସାଧୁ ସନ୍ତମାନଙ୍କ ଆଶୀର୍ବାଦ ଲୋଡ଼ି। ଆଉ ଆପଣମାନେ ଶାକାହାରୀ ଭୋଜନ କରି ଆରମ୍ଭ କରନ୍ତୁ। ଆଉ ଯେଉଁ ବରଯାତ୍ରୀମାନେ ଯାଇ ଏବେ ଫିଙ୍ଗା ଫିକଡ଼ା କରୁଛନ୍ତି ଖାଦ୍ୟକୁ, ସେମାନଙ୍କୁ ନିବେଦନ କରିବି, ଜୀବନ ଭିତରେ କୌଣସି ବରଯାତ୍ରୀ ଗଲାବେଳେ ଖାଦ୍ୟକୁ କେବେ ବି ଫୋପାଡ଼ନ୍ତୁ ନାହିଁ। କାହିଁକି ନା ଏହା ଖାଦ୍ୟ ନୁହଁ, ଗୋଟେ ଝିଅ ପାଇଁ ରଖିଥିବା ଗୋଟେ ବାପାର ଝାଳ ବୁହାର ଧନ ରଖିଛି, ଅର୍ଥରେ ପ୍ରସ୍ତୁତ ହେଇଥିବା ଆପଣଙ୍କ ପାଇଁ ପ୍ରସାଦ। ନଷ୍ଟ କରନ୍ତୁ ନା, ଥରେ ବୁଝନ୍ତୁ ଗୋଟେ ବାପାର ହୃଦୟକୁ। ନିବେଦନ କରିବି ଆପଣମାନଙ୍କୁ, ଏ କଥାଟି ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ ଏ ଭିଡ଼ିଓକୁ, ଆଉ ମତାମତ ଦେବେ ଆପଣମାନଙ୍କୁ ଏ ବିବାହ କେମିତି ଲାଗିଲା, ଆଉ ଆପଣମାନଙ୍କର ବିବାହ ଏଭଳି ହେବାକୁ ଚାହୁଁଛନ୍ତି କି? ସାଧୁସନ୍ଥମାନେ ପହଞ୍ଚିବେ ଆପଣଙ୍କ ପାଖରେ ଆଉ ଆଶୀର୍ବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।